ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଟୋକା, ଏଇ ଏଇ ଏଇ।
କଣ?
କୁଆଡ଼େ ଯାଇଥିଲୁ?
ମୁଣ୍ଡୁଳି।
ମୁଣ୍ଡୁଳି? ମୁଣ୍ଡୁଳି କାହିଁ ଯାଇଥିଲୁ?
ହାତୀ ଦେଖିବାକୁ।
ତୁ ହାତୀ ଦେଖିନୁ ଯେ ମୁଣ୍ଡୁଳି ଯାଇଥିଲୁ ହାତୀ ଦେଖିବାକୁ?
ମୁଁ ହାତୀ ଦେଖିଛି, ପାଣିରେ ପଶିଥିବା ହାତୀ ଦେଖିଛି ନା।
ମୁଁ ପଚାରୁଛି, ସେ ବିପଦ ଜାଗାକୁ ତୁ କାହିଁକି ଯାଇଥିଲୁ? ଆଜି କି ଠେଲି ଦେଇଥାନ୍ତା।
ମୁଁ କଣ ପାଣିକି ଯାଇଛି କି? ମୁଁ ପରା ପୋଲ ଉପରୁ ଥାଇକି ଦେଖୁଥିଲି।
ଆଉ କିଏ ଥିଲେ ନା ନାହିଁ ସେଠି?
ଥିଲେ ନା, ସେଠି ପୁରା ହଜାର ହଜାର ଲୋକ। ତୁମେ ଟିଭି ଫିଭି କିଛି ଦେଖୁନ କି? ସକାଳୁ ପହରୁ ପୁରା ସବୁ ଟିଭିରେ ଘାଇଁ ଘାଇଁ କରୁଛି, ହାତୀ ଫସିଛି, ହାତୀ ଫସିଛି। ନ ଜାଣିଥିବା ଲୋକ ବି ଜାଣିକି ସେଠିକି ସବୁ ଯାଇଥିଲେ।
ଏ ଟିଭି ବାଲାଙ୍କର ତ କାମ ହେଲା, ଯାହା ଗୋଟେ ପାଇଯିବେ ତା ଖାଲି ଗାଇଁ ଗାଇଁ କରିବେ।
ହଁ, ଆଉ ସିଏ ଘାଇଁ ଘାଇଁ କଲେ, ଲୋକ ସେଠୁ ଧାଇଁଲେ।
ସେଠିକି ଏତେ ଲୋକ ଯାଇକି କରୁଥିଲେ କଣ?
ସବୁ ହାତୀ ଦେଖୁଥିଲେ।
ହାତୀ ଦେଖୁଥିଲେ ମାନେ ତ ସବୁ ଭିଡ଼ କରି ହୋହାଲା କରୁଥିବେ।
ଜେଜ, ଭିଡ଼ ଏମିତି ହେଲା, ବ୍ରିଜ ଏପଟରୁ ସେପଟ ପର୍ଯ୍ୟନ୍ତ କିଛି ଆଉ ଗାଡି ମଟର ଯାଇପାରୁନି।
ଆଁ? ଗାଡି ମଟର ଯାଇପାରୁନଥିବେ ମାନେ ସବୁ ତ ପେ ପା ହର୍ନ ମାରୁଥିବେ।
ସେଠି ପୁରା ଏତେ ଲୋକ, ଏତେ ଗାଡିରେ ଖାଲି ଘୋ ଘୋ ଶୁଭୁଥିଲା।
ହାତୀ କୋଉଠି ଥାଏ?
ପାଣିରେ।
ସିଏ ତାର ପ୍ରକୃତି କୋଳରେ ଖେଳିବା ଜନ୍ତୁଟା, ସିଏ ତାର କେମିତି କଣ ପାଣିକି ଚାଲି ଆସିଲା। ତମେ ସେଠି ଯାଇକି କଣ କରୁଥିଲ?
ଜେଜ, କିଏ ତାର ମୋବାଇଲରେ ଫଟୋ ଉଠାଉଛି, କିଏ ତାର ଭିଡିଓ କରିକି ଲାଇଭ ଛାଡୁଛି।
ଆଁ? ତମକୁ ସବୁ ପୁଲିସ ବାଲା ଗୁଡେଇକି ବାଡେଇଲେନି ନା?
ପୁଲିସ ବାଲା ସେଠି ଆସିଥିଲେ ଯେ।
ପୁଲିସ ବାଲା ଆସିଥିଲେ?
ହଁ।
ଆଉ ପୁଲିସ ବାଲା ଯଦି ଆସିଥିଲେ, ଲୋକଙ୍କୁ ଫାଙ୍କା କଲେନି?
ଲୋକଙ୍କୁ ଫାଙ୍କା କରିବା କଣ, ପୁଲିସ ବାଲା ତ ତାଙ୍କର ନିଜେ ଠିଆ ହେଇକି ମୋବାଇଲରେ ଫଟୋ ଭିଡିଓ ଉଠାଉଥିଲେ।
ମୁଁ କହିବି ସବୁ ଲୋକଙ୍କର ଦୋଷ। ଲୋକ ଯେତେବେଳେ ଏତେ ହୋ ହାଲା କରିବେ, ହାତୀ ଆଉ ଉପରକୁ ଆସିବ?
ଲୋ ଜେଜ, ଲୋକ ଗୁଡାକ ନା ଉପରୁ ଥାଇକି ହାତୀକି ଟେକା ପଥର ମାରୁଛନ୍ତି।
ହଁ, ସେଇଥିପାଇଁ ହାତୀ କୂଳକୁ ଆସିବାକୁ ଚାହୁଁଥିଲେ ବି ସୁଦ୍ଧା ଆସିପାରୁନଥିବ।
ଲୋ ଜେଜ, ହାତୀଟା ନା ଆସ୍ତେ ଆସ୍ତେ କୂଳ ପାଖକୁ ଆସୁଥିଲା, ଠିକ କୂଳ ପାଖରେ ହେଇଯାଇଥିଲା, ଫେର କଣ ହେଲା ନା ପାଣି ଭିତରକୁ ପଳେଇଲା।
ଏ ଜଙ୍ଗଲୀ ଜନ୍ତୁ ସିଏ, ଏତେ ଲୋକଙ୍କର ହୋ ହାଲା ଟେକା ପଥର ମାଡ଼ରେ ସେ ବିଚଳିତ ହେଇଯିବନି?
ଆଉ ସିଏ ତ ତାର ଗୋଟିଏ ଜାଗାରେ ଠିଆ ହେଇକି ରହିଲା, ମୋଟେ ଉପରକୁ ଆଇଲାନି ଆଉ।
ଆଉ ସେ ନ ଆସୁ, କିନ୍ତୁ ସେ ତାର ସେଇଠି ଥାନ୍ତା। ତା ମନକୁ ଯେତେବେଳେ ଆସିଥାନ୍ତା ସେ ତାର ଯାଇଥାନ୍ତା। ତୁମେ ତାକୁ କାହିଁ ଗୁଡଉଥିଲ?
ନା, ସିଏ ଆସୁଥିଲା, ଯେମିତି ଆସୁ ଆସୁ ଫେର ଫେରିଗଲା, ସେଇଠୁ ଓଡ୍ରାଫ ଟିମ୍ ତାକୁ ଗୁଡେଇବାକୁ ବାହାରିଲେ।
ସିଏ ଯୋଉ ଜାଗା, ପ୍ରତି ସେକେଣ୍ଡରେ 2 ଲକ୍ଷ ଘନଫୁଟ ପାଣିର ସୁଅ, 40 କୁଇଣ୍ଟାଲ ଓଜନର ହାତୀ ଏଠି ଟଳମଳ, ସେଠିକି ଇଏ ଗୋଟେ ମାମୁଲି ରବର ବୋଟ ଧରିକି ଓହ୍ଲେଇ ପଡ଼ିଲେ।
ହଁ, ରକ୍ଷା କରିବା ଯାହାର କାମ, ଉଦ୍ଧାର କରିବା ଯାହାର କାମ, ସେମାନେ ଓହ୍ଲେଇଲେ।
ହଁ, ସେମାନେ ତ ଓହ୍ଲେଇଲେ, ଆଉ ଇଏ ଗଣମାଧ୍ୟମ ପ୍ରତିନିଧି ସେଥିରେ କାହିଁ ଯାଉଥିଲେ? ନା, ମୋ କହିବା କଥା, ତମେ ଲୋକମାନଙ୍କ ପାଖରେ ଖବର ପହଞ୍ଚେଇବ ବୋଲି ନିଜ ଜୀବନକୁ ବାଜି ଲଗେଇଦବ କି?
ଆଉ ସେ ଓଡ୍ରାଫ ଟିମ୍ ତାଙ୍କର ଯାଉଥିଲେ, ଇଏ ତାଙ୍କ ସାଙ୍ଗରେ ଲାଇଫ ଜ୍ୟାକେଟ ପିନ୍ଧିକି ଗଲେ।
ସେ ଓଡ୍ରାଫ ଟିମ୍ ମନା କଲେନି? ଏମାନେ କଣ ପ୍ରଶିକ୍ଷଣ ପାଇଛନ୍ତି? ତାକୁ କାହିଁ ସାଙ୍ଗ ନଉଥିଲେ?
ଆଉ ଓଡ୍ରାଫ ଟିମ୍ କଣ ଜାଣିଥିଲେ ଏମିତି ହବ?
ଏଇଟା ହେଲା ଖାମଖିଆଲି, ବେପରୁଆ ମାନସିକତା ରେ। ରକ୍ଷା କରିବା, ଉଦ୍ଧାର କରିବା ଯାହାର ଦାୟିତ୍ୱ, ତାଙ୍କରି ଖାମଖିଆଲି ପାଇଁ ଆଜି ସବୁ କିଛି ବୁଡେଇ ଦେଲା।
ଏମିତି ହବ ବୋଲି ଜାଣିଥାନ୍ତେ ଯଦି, ସେ ତାହେଲେ ଆଗରୁ କଣ ଚିନ୍ତା କରିଥାନ୍ତେ?
ତାମାନେ ଅଘଟଣର ମୁକାବିଲା ପାଇଁ କିଛି ବଡ ଧରଣର ପୂର୍ବ ପ୍ରସ୍ତୁତି ନଥିଲା।
ତାଙ୍କ ଭିତରେ ତ କିଛି ତାଳମେଳ ରହିଲାନି ଆଉ।
ମୁଁ ତ କହିବି ଏଇଟା ଗୋଟେ ପୁରା ମନୁଷ୍ୟକୃତ ଅଘଟଣ, ଏତେ ଖାମଖିଆଲି।
ଜେଜ, ଏବେ କଥା ଉଠୁଛି, ଏ ଘଟଣା ପାଇଁ ଦାୟୀ କିଏ?
ଆଁ? ଆଚ୍ଛା, ସେଇ ବୋଟରେ ବନ କର୍ମଚାରୀ କେହି ଥିଲେ କି ନାହିଁ?
ନା, ବନ କର୍ମଚାରୀ କେହି ନଥିଲେ।
ଆଶ୍ଚର୍ଯ୍ୟର କଥା, ଇଏ ବନ କର୍ମଚାରୀ କେହି ନଥିଲେ?
ସେ କଥା ମୁଁ ଜାଣିନି।
କିଛି ଆବଶ୍ୟକ ନଥିଲା ସେଇଠି ହାତୀ ଯାଇ ଘଉଡ଼େଇବାର। ଅମୂଲ୍ୟ ଜୀବନ ଯାହା ଚାଲିଗଲା, କେବେ ହବନି ସେ ଭରପୁର। ମୂଳ ଖୋଜ ଏଇ ବିଭ୍ରାଟର, ଉଚ୍ଚସ୍ତରୀୟ ତଦନ୍ତ ଦରକାର ଘଟିଥିବା ଏଇ ଘଟଣାର।
ତଦନ୍ତ ହେଲା ପରେ ଆମେ ଦେଖିବା ଖବର ରଖିବା ନଜର।
ହଁ।
ଦେଖ